ଫାଇନାଲ ଗାଇସ୍, ମମି ସହିତ କୁନ୍ଦଲି ମେଡିକାଲରେ ଆସିଛୁ। ଦେଖନ୍ତୁ, ଏଠି ମମି ଯାଇଛି, ତାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେବାର ଅଛି। ଏଠି ଦେଖନ୍ତୁ, ଆଉ ଏଇଟା ହେଉଛି କୁନ୍ଦଲି ମେଡିକାଲ। ସୋ ଚାଲୋ। ଏବେ ଗାଇସ୍, ଆମେ ଆସିଲୁ ସିମଲିଗୁଡ଼ା। ଏବେ ଯିବାର ଅଛି କୁନ୍ଦଲି ମେଡିକାଲରେ। ତ ଷ୍ଟୁଡ଼ିଓରେ ଯାଇକି ଫଟୋଜ ଉଠାଇବାର ଥିଲା, ହାଫ୍ ଫଟୋଜ। କିନ୍ତୁ ଆମେ ଆସିଲୁ ଆମ ବଡ଼ ବାବା ଷ୍ଟୁଡ଼ିଓରେ, ବଟ୍ ଏ ଯାକ ଆସିନାହାନ୍ତି, ତ ତାଙ୍କୁ ୱେଟ୍ କରୁଛୁ। ତ ମମି ଯାଇଛନ୍ତି ଆମ ଆଣ୍ଟି ଘରେ। ବାକି ଗାଇସ୍, ମୁଁ ବାହାରେ ହିଁ ୱେଟ୍ କରୁଛି। ଆଉ ଆଜି ଆମେ କୁନ୍ଦଲି ପାଇଁ ସକାଳ ସକାଳେ ବାହାର ପଡ଼ିଲୁ ଯେ ନା ମୁଁ ଗାଧା ପିଧା ହେଇଛି, ନା ମୁଁ ଖାଇଛି, ନା ଫେସ୍ ୱାଶ୍ ଧୋଇଛି। ଦେଖନ୍ତୁ, ଏମିତି ହିଁ ଯାଉଛି। ମମି ଗାଇସ୍ ଆମ ଆଣ୍ଟି ଘରେ ଯାଇଥିଲେ, ତ ଏବେ ମୁଁ ବାଇକ୍ ଧରି ଏବେ ଯାଉଛି। ଦେଖନ୍ତୁ, ବାହାରେ ବୁଲିବା ପାଇଁ, କାହିଁକିନା ବହୁତ ଟାଇମ୍ ଅଛି ନା, ତ ସେଥିପାଇଁ ବିଜାର ଲାଗୁଥିଲା। ତ ଗାଇସ୍, ସେ ପାଖରେ ବସି ବସି ବୋର୍ ବି ଲାଗୁଥିଲା। ତ ମୁଁ ଭାବିଲି କି ଯିବା ବାହାରେ ଟିକେ ବୁଲି ଆସିବା ବୋଲି। ତ ଦେଖନ୍ତୁ, ବାଇକ୍ ଧରି ବାହାରେ ପଡ଼ିଲି। ବାକି ଦେଖନ୍ତୁ, ଏଇଟା କୋଉ ପଟେ ଆସିଲି କିଏ ଜାଣେ। ଏଠି ଦେଖନ୍ତୁ, ଫାଇନାଲ୍ ମୁଁ ଗୋଟେ ଲୋକେସନ୍ ଆସିଲି, ବହୁତ ପ୍ୟାରି ଅଛି। ଆଉ ଦେଖନ୍ତୁ, ଏଠି ମସ୍ତ ଜଙ୍ଗଲ ଅଛି, ପୁରା ନେଚର ଅଛି, ପୁରା ବହୁତ ଶାନ୍ତି ଲାଗୁଛି ସେପଟେ ଦେଖ। ବାକି ଗାଇସ୍, ସେପଟେ ମାଇନିଂ ଚାଲିଛି, ଦେଖନ୍ତୁ ସେପଟେ। ତ ସେପଟେ ବହୁତ ପଥରର ସାଉଣ୍ଡ ଆସୁଛି, ସେ ପଥର ବ୍ଲାଷ୍ଟିଂର ସାଉଣ୍ଡ ଆସୁଛି। ଆଉ ଏପଟେ ନା ବହୁତ ଗାଡ଼ି ଯାକ ଯାଉଛି, ଯୋଉକି ବହୁତ ଧୂଳି କରୁଛି। ବଟ୍ ଗାଇସ୍, ଏ ଜାଗା ବହୁତ ଶାନ୍ତି। ଏକ୍ଜାମ୍ପଲ୍ ଦେଖାଉଛି ଗାଇସ୍, ଏବେ ଏପଟରୁ ଗୋଟେ ଗାଡ଼ି ଯିବ। ହଁ, ଏଠି ଦେଖନ୍ତୁ, ଗୋଟେ ଗାଡ଼ି ଯିବ ସେଠରୁ। ଦେଖନ୍ତୁ ଗାଇସ୍, ସେ ଗାଡ଼ି ଯାଉଛି, କେତେ ଧୂଳି କରୁଛି ଦେଖନ୍ତୁ। ଏଠି ଏମିତି ଧୂଳି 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 ଧୂଳି। ଆଉ ବାଇ ଦ ଏ ଲୋକେସନ୍ ହେଉଛି ବିଡ଼ିଓ ଅଫିସ୍ ଉପରେ। ତ ବିଡ଼ିଓ ଅଫିସ୍ ଉପରେ ଗୋଟେ ପାହାଡ଼ ଅଛି ଗାଇସ୍, ଦେଖନ୍ତୁ, ଏମିତି ପାହାଡ଼ ବି ଅଛି ସେପଟେ। ଆଉ ମମି ତ ଯାଇଛନ୍ତି ଆମ ଆଣ୍ଟି ଘରେ, ସେଠି କିଏ ଜଣେ ଯାଇ ଯିବେ, ଗପ ମାରିବେ, ଗପ ସପ କରିବେ, ମିଟିଂ ଫିଟିଂ କଥା ହେବେ, କ'ଣ କଥା ହେବେ। ତ ମୋତେ ନା ସେ ଫ୍ୟାମିଲି ମେମ୍ବର ଯିବା ପାଇଁ ବହୁତ ବୋର୍ ଲାଗେ। ତ ଯେଉଁଠି ଫ୍ୟାମିଲି ଯାଉଛନ୍ତି, ତ ମୁଁ ସେଠି ବିଲକୁଲ ହିଁ ଯାଏନି। ଆଉ ଏମିତିରେ ବି ଆଜି ଆମେ କୁନ୍ଦଲି ମେଡ଼ିକାଲରେ ଯାଉଥିଲୁ, କାହିଁକିନା ଗାଇସ୍, ଆଜି ମମିର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେବାର ଥିଲା। ତ ସେଥିପାଇଁ ଆମେ ସକାଳ ସକାଳେ ବାହାରି ପଡ଼ିଲୁ, କାହିଁକିନା ଏବେ ସକାଳ ସକାଳେ ସେ ମେଡ଼ିକାଲ ଓପେନ୍ ହେବ, ମେଡ଼ିକାଲ ଓପେନ୍ ଯାଇକି ଡକୁମେଣ୍ଟ ଦେଇହେବ। ତ ଯେତେ ଶୀଘ୍ର ଯାଇ ହେବ, ସେତେ ଶୀଘ୍ର ହିଁ ଦେଇହେବ। ତ ଫାର୍ଷ୍ଟ ଗାଇସ୍, ଆମକୁ ଗୋଟେ ଷ୍ଟୁଡ଼ିଓରେ ଯାଇକି ହାଫ୍ ଫଟୋ ଉଠାଇବାର ଥିଲା ମମିର। କିନ୍ତୁ ଆଜି ମାନେ ଏ ଯାକ ଆମ ବଡ଼ ବାବା ଆସିନଥିଲେ, ଦୋକାନ ବନ୍ଦ ଥିଲା, କାହିଁକିନା ଏଠି ସିମଲିଗୁଡ଼ାରେ ବ୍ଲକ୍ ଅଫିସ୍ ପାଖରେ ଆମ ବଡ଼ ବାବାର ହିଁ ଷ୍ଟୁଡ଼ିଓ ଅଛି, ଯୋଉକି ଫଟୋ ଷ୍ଟୁଡ଼ିଓ ଅଛି। ତ ସେଠି ହିଁ ଫଟୋ ଷ୍ଟୁଡ଼ିଓ ମାନେ ସେ ଫଟୋ କ୍ଲିକ୍ କରିବା ପ୍ଲାନ୍ ଥିଲା, କିନ୍ତୁ ଏ ଯାକ ଆସିନାହିଁ। ଆଉ ଏମିତିରେ ବି ଗାଇସ୍, ସିମଲିଗୁଡ଼ା ମେରା ନା କେ ବରାବର ଫ୍ରେଣ୍ଡ ମାନେ ଅଛନ୍ତି, ତ କାହାକୁ ବି ଜାଣିନି। ତ ହଁ, ଆଉ ବହୁତ ଗରମ ବି ଲାଗୁଛି, ସକାଳୁ କିଛି ଗାଧେଇନି, ଗାଧେଇବା ତ ବହୁତ ଦୂରର କଥା, ମୁଁ ଫେସ୍ ବି ଏ ଯାକ ଧୋଇନି ହେଲା, ତ ସେମିତି ହେଇଯାଇଛି। ବଟ୍ ହଁ, ଟିକେ ସମୟ ତମେ ଟାଇମ୍ ସ୍ପେଣ୍ଡ କରିବା। ଏବେ ତ ମମି ଫୋନ୍ କରିବ, ମମି ଫୋନ୍ କଲେ ଯିବା, ବଟ୍ କେ ଜାଣେ। ଗାଇସ୍, ଫାଇନାଲି ମମି ଫୋନ୍ କରିଥିଲେ, ଜଲ୍ଦି ଯା ଷ୍ଟୁଡ଼ିଓରେ ଦେଖେ ତ ବଡ଼ ବାବା ଆସିଲା କି ନାହିଁ। ତ ଏବେ ଫଟାଫଟ ସେ ବାଇକ୍ ଧରି ଏବେ ବାହାରେ ପଡ଼ିଲି ଆଉ ତ ଷ୍ଟୁଡ଼ିଓରେ ଯିବା ପାଇଁ। ବାକି ଓନ୍ଲି ଗୋଟେ ହିଁ ୱିଶ୍ କି ମୁଁ ସେ ମେନ୍ ରୋଡ଼ରେ ପହଞ୍ଚିବା ଯାକ ବାଇକ୍ ଗୋଟେ ବି ଗାଡ଼ି ନ ଆସୁ, କାହିଁକିନା ଏତେ ଧୂଳି ଉଡ଼େଇବ ନା। ଆସୁଥିବା ଟାଇମ୍ରେ ସେମିତି ହିଁ ହେଇଥିଲା ହେଲା। ମୁଁ ଏପଟେ ଯାଉଥିଲି, ତାପରେ ସମାନ ଗୋଟେ ଗାଡ଼ି ଆସିଲା, ତାପରେ ଗାଡ଼ି ଆସିକି ଧୂଳି ଉଡ଼ାଇଦେଲା। ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ଏଇଠି ଗାଇସ୍ ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା, ଏଠି ଗୁଣ୍ଡୁଚି ମୂଷା ପଳେଇଲା ଏଠି। ବାକି ଗାଇସ୍ ଦେଖନ୍ତୁ, ରାସ୍ତା ପୁରା ଡଷ୍ଟ ହିଁ ଡଷ୍ଟ, ଫୁଲ୍ ଫୁଲ୍ ଡଷ୍ଟ ଅଛି ହେଲା। ଖରା ସିଜନ୍ ତ ଖରା ସିଜନ୍, ଟିକେ ଗାଇସ୍ ବାଇକ୍ ଦବଡ଼ାଇଲେ ନା ଖାଲି ଏଇଟା ଡଷ୍ଟ ହିଁ ଉଡ଼ୁଛି ହେଲା। ତ ସେଥିପାଇଁ ଆରାମସେ ଧୀରେ ଧୀରେ ଚଲାଇବାକୁ ପଡ଼ୁଛି। ଏଇଟା ହେଉଛି ଷ୍ଟୁଡ଼ିଓ। ବାକି ଦେଖନ୍ତୁ, ବଡ଼ ବାବା ଏ ଯାକ ଆସିନାହାନ୍ତି। ତ ଏବେ ମମିଙ୍କୁ ଫୋନ୍ କରି ଆଉ ଥରେ କହିଦେବାର ଅଛି ଯେ ଏ ଯାକ ଆସିନାହାନ୍ତି ବୋଲି। ଆଉ ଏ ଷ୍ଟୁଡ଼ିଓ ହିଁ ନାହିଁ, ଯେତିକି ବି ଷ୍ଟୁଡ଼ିଓ ଅଛି ନା, ଏ ଯାକ ଗାଇସ୍ ଓପେନ୍ ହେଇନି, କାହିଁକିନା ଏତେ ଟାଇମ୍ ହେଇଗଲା, ବଟ୍ ଏ ଯାକ ଓପେନ୍ ହେଇନି। ଗାଇସ୍, ମମି ନା ବଡ଼ ବାବାକୁ ଫୋନ୍ କରିଥିଲେ, ତ ବଡ଼ ବାବା 10ଟାରେ ହିଁ ଆସିବେ। ତ ସେ ପର୍ଯ୍ୟନ୍ତ ଗାଇସ୍ ୱେଟ୍ କରିବା। ତ ଚାଲନ୍ତୁ ସେଠି ଯିବା, ସେଠି ଛାଇ ଅଛି, ତ ସେ ପାଖରେ ହିଁ ବସିଥିବା। ଏଇଠି ଭାଇ ଦେଖନ୍ତୁ, ଏଠି ଗୋଟେ ଛାଇ ଅଛି, ତ ଏଇଠି ହିଁ ବସିକି ଆରାମସେ ଭିଡ଼ିଓ ଏଡ଼ିଟିଂ କରିବା, କାହିଁକିନା ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାଟା ଅଛି, ତ ଫଟାଫଟ ସରିଯିବ। ଫାଇନାଲ୍ ଗାଇସ୍, ମମି ସହିତ କୁନ୍ଦଲି ମେଡିକାଲରେ ଆସିଛୁ। ଦେଖନ୍ତୁ, ଏଠି ମମି ଯାଇଛି, ତାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେବାର ଅଛି। ଏଠି ଦେଖନ୍ତୁ, ଆଉ ଏଇଟା ହେଉଛି କୁନ୍ଦଲି ମେଡିକାଲ। ସୋ ଚାଲୋ। ଆକ୍ଚୁଆଲି ଏଇଟା ହେଉଛି ଗାଇସ୍ ଗଭର୍ଣ୍ଣମେଣ୍ଟ ମେଡିକାଲ, ଯୋଉକି କୁନ୍ଦଲିରେ ଅଛି। ତ ଏଠି ହିଁ ମମି ଯାଇଛନ୍ତି ମିଟିଂ, ତ କିଏ ଜାଣେ ଭାଇ ତାଙ୍କର କେତେବେଳେ ସରିବ। ଆଉ ଆଜି ନା ଘରେ ବି ବିନ୍ସ ତୋଳିବାର ଥିଲା ଗାଇସ୍, କିନ୍ତୁ କ'ଣ କରିବା, ମିଟିଂ ପଳେଇ ଆସିଲୁ। ଆଲୋକ ଜଣେ ହିଁ ଅଛି, ଆଉ ଆଲୋକ ବି ବିନ୍ସରେ ପାଣି ଦେଉଛି। ତ ସେ ଫୋନ୍ କରୁଥିଲା ରିସାରେ, ଜଣେ ହିଁ ଫୋନ୍ କରୁଛି, କିଏ ବି ନାହାନ୍ତି ବୋଲି। ବାକି ଦେଖନ୍ତୁ, ବହୁତ ବଢ଼ିଆ ଅଛି। କେତେବେଳେ ସରିବ, କେତେବେଳେ ଯିବ, ମୁଁ ତ ସକାଳୁ କଥା ହେଇନି, କେତେ ବୋରିଂ ଲାଗୁଛି ମୋତେ। ଆଉ ମସ୍ତ ମେଡିକାଲ ବାହାରେ ଏଠି ଦେଖନ୍ତୁ, ବସିକି ମମିକୁ ୱେଟ୍ କରୁଛି। ଆଉ ଗୋଟେ ଅଧଘଣ୍ଟା ୟା ଗୋଟେ ଘଣ୍ଟା ଭିତରେ ସରିଯିବ କହିଲେ କି ବାସ୍, ବେଶୀ କିଛି କାମ ନାହିଁ, ଅଧଘଣ୍ଟା ଭିତରେ ସରିଯିବ, ସେ ଡକୁମେଣ୍ଟ ଦେବାର ଅଛି ବୋଲି କହିଲେ। ତ ଲେଟ୍ ତ ହେବ ଭାଇ। ଗାଇସ୍ ଦେଖନ୍ତୁ, ଫାଇନାଲି ଗାଁରେ ଆସୁ ଆସୁ ଏମିତି ଖତରନାକ ବର୍ଷା ହେଉଛି। ଆଉ ଫାଇନାଲ ଗାଇସ୍ ଆମେ ପହଞ୍ଚିଥିଲୁ, ଭଲ ହେଲା।
ଏବେ ଦେଖନ୍ତୁ, ଆମ ଗାଁରେ ଗୋଟେ ସ୍କୁଲ ଘର ଅଛି, ସେଠି ଅଛି ବର୍ତ୍ତମାନ। ଦେଖନ୍ତୁ, ପୁରା ଖତରନାକ ଏତେ ପବନ ହେଉଛି। ଆଉ ଏଠି ଆଖପାଖରେ ଯେତିକି ବି ଗଛ ଯାକ ଅଛି ଗାଇସ୍, ସବୁ ପଡ଼ିଯାଉଛି ହେଲା। ଗାଇସ୍, ବର୍ଷା ହେଉଛି, ବର୍ଷା ଭିଜି ଭିଜି ଯାଉଛି ଦେଖନ୍ତୁ ଘରେ। ଯାହା ହଉ ଭାଇ, ନେକ୍ସଟ ଲେଭେଲ ଗରମ ହଉଥିଲା, ଏତେ ଖରା ହଉଥିଲା, ଯାହା ହଉ ବର୍ଷା ହେଲା, ଭଲ ହେଲା। I Hope guys, ଆଜିର ଭ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନ୍ୟୁ ଭ୍ଲଗ୍ରେ। Thank you so much for watching, guys, bye.